ରାଷ୍ଟ୍ରପତିଙ୍କ ଅନୁମତି ପରେ ଆପ୍ ନେତାଙ୍କ ପାଇଁ ବଢ଼ିଲା ଅଡୁଆ। ଶ୍ରେଣୀକକ୍ଷ ଦୁର୍ନୀତି ମାମଲାରେ ଫସିଲେ ପୂର୍ବତନ ମନ୍ତ୍ରୀ। 1300 କୋଟି ଟଙ୍କାର ଦୁର୍ନୀତିରେ ଟଣା ହେବେ ମନୀଷ ସିସୋଦିଆ। ପୁଣି ଘାଣ୍ଟିବ ଇଡି, ଅନ୍ଧାର କୋଠରୀକୁ ଭିଡ଼ା ହେବେ ମନୀଷ ସିସୋଦିଆ। ଦକ୍ଷତା ଯିବା ପରେ ଜଣକ ପରେ ଜଣେ ଆପ୍ ନେତା ଫସିବାରେ ଲାଗିଛନ୍ତି। ବିଜେପିର ପଶାପାଲିରେ ସାଙ୍ଘାତିକ ଫସିଲେ ଆପ୍ ନେତା। ଦୁର୍ନୀତିର ଶେଷ ସୀମାରେ ଥିଲେ ଆପ୍ ନେତା ମନୀଷ ସିସୋଦିଆ। 1300 କୋଟି ଟଙ୍କାର ଶ୍ରେଣୀକକ୍ଷ ଦୁର୍ନୀତି ମାମଲାରେ ଆପ୍ ନେତା ମନୀଷ ସିସୋଦିଆ ଏବଂ ସତ୍ୟେନ୍ଦ୍ର ଜୈନଙ୍କ ବିରୋଧରେ ଏଫଆଇଆର ରୁଜୁ କରିବାକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅନୁମତି ପ୍ରଦାନ କରିଛନ୍ତି। ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ ଥିବା ସମୟରେ 2015ରେ ଦିଲ୍ଲୀରେ 194 ସରକାରୀ ସ୍କୁଲରେ ପ୍ରାୟ 9000 କ୍ଲାସରୁମ୍ ଓ ଶୌଚାଳୟ ଆଦି ନିର୍ମାଣ କରିବାକୁ ବ୍ୟୟବରାଦ ହୋଇଥିଲା। 15 ଅଗଷ୍ଟ 2019ରେ ଏହି ସମସ୍ତ କାର୍ଯ୍ୟରେ ବ୍ୟାପକ ଅନିୟମିତତା ହୋଇଛି ବୋଲି ଅଭିଯୋଗ ହୋଇଥିଲା। ଅଭିଯୋଗ ଭିତ୍ତିରେ ତଦନ୍ତ କରି 17 ଫେବୃଆରୀ 2020ରେ କେନ୍ଦ୍ରୀୟ ଭିଜିଲାନ୍ସ କମିଶନର ରିପୋର୍ଟ ଦାଖଲ କରିଥିଲେ। କୌଣସି ଟେଣ୍ଡର ନ ଡାକିବା ଓ ଅଧିକ ଦାମର ସାମଗ୍ରୀ ବ୍ୟବହାର ହୋଇଥିବା ଦର୍ଶାଇ ନିର୍ମାଣ ବ୍ୟୟକୁ ବୃଦ୍ଧି କରିବା ଆଦି ଦ୍ୱାରା କୋଟି କୋଟି ଟଙ୍କା ହଡପ କରାଯାଇଥିବା ରିପୋର୍ଟରେ ଦର୍ଶାଯାଇଥିଲା। 193ଟି ସ୍କୁଲରେ 2405ଟି ଶ୍ରେଣୀଗୃହର ଆବଶ୍ୟକତା ଥିଲା, କିନ୍ତୁ 7180ଟି ଶ୍ରେଣୀଗୃହ ନିର୍ମାଣ କରିବାକୁ ବ୍ୟୟବରାଦ ହୋଇଥିଲା। 2024 ଅଗଷ୍ଟରେ ଏହା ଉପରେ ତଦନ୍ତ କରିବାକୁ ଉପରାଜ୍ୟପାଳ ଭିକେ ସକ୍ସେନା ଦିଲ୍ଲୀ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଥିଲେ। ସଚିବଙ୍କ ରିପୋର୍ଟ ଭିତ୍ତିରେ ଏନେଇ ମାମଲା ରୁଜୁ କରିବାକୁ ଉପରାଜ୍ୟପାଳ ରାଷ୍ଟ୍ରପତିଙ୍କ ଠାରୁ ଅନୁମତି ଲୋଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।